Reporters Today, Odisha's fastest growing web news channel.
Prashant Behera Odisha ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ। ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ସଦାନୁଗତ ଭାବରେ ନିର୍ବାହ କରିବୁ। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମୁରବୀ, ଯୁବକ, ଛାତ୍ର, ମାଆମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି ଏବଂ ମୋ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସବୁବେଳେ ବିଧାନସଭା ଉତ୍ଥାପନ କରିବି। ମୋ ନିର୍ବାଚନ ମଣ୍ଡଳୀର ଗରିବ ଲୋକର ମୁହଁରେ କେମିତି ହସ ଫୁଟିବ, ଏହା ମୋର ପ୍ରଥମ ପ୍ରାଥମିକତା ରହିବ। ନିଶ୍ଚିତ ଭାବରେ ମୁଁ ମୋ ଯେଉଁ ନିର୍ବାଚନ ମଣ୍ଡଳୀର ସ୍ୱପ୍ନ ଆମେ ଦେଖିଛୁ, ନିଶ୍ଚିତ ଭାବେ ସାକାର ହେବ, ସେ ବିଶ୍ୱାସ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ଉପସ୍ଥାପନ କରି ନିଶ୍ଚିତ ଭାବରେ ମୁଁ ହାସଲ କରିବି। ଦେଖନ୍ତୁ, 14 ମସିହାରେ ମୁଁ ଯେତେବେଳେ ପ୍ରାର୍ଥୀ ହୋଇଥିଲି, ସମୟ ବହୁତ କମ୍ ଥିଲା, ମାତ୍ର 20 ଦିନ ଥିଲା। ଗତ 5 ବର୍ଷ ସାଲେପୁରବାସୀଙ୍କ ସୁଖ ଦୁଃଖରେ ଆମେ ପହଞ୍ଚିଛୁ, ପ୍ରତ୍ୟେକ ପରିବାର ଯାଇ ସାମିଲ ହେଇଥିଲୁ, ସମ୍ପର୍କ ବହୁତ ଭଲ ଥିଲା। ନବୀନ ବାବୁଙ୍କର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମ ସାଲେପୁର ନିର୍ବାଚନର ଆମ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା, ଯାହାଫଳରେ ଆମେ ବହୁ ଭୋଟରେ ବିଜୟୀ ହେଲୁ।